ଆୱାରନେସ୍ ପ୍ରୋଗ୍ରାମ କରୁଛୁ, ଯେମିତିକି ଆପଣ କିଛି ପହଁରା ଜାଣିନାହାନ୍ତି ମାନେ ଆପଣ ପାଣି ଭିତରକୁ ଯାଆନ୍ତୁ। ଆମେ ବହୁତ ଜାଗାରେ ଆମେ ଆୱାରନେସ୍ ପ୍ରୋଗ୍ରାମ କରୁଛୁ।
ଏ ପିଲା ଛୋଟ ଛୁଆଙ୍କୁ ଯେତେ ମନା କରେ, ସବୁ ଆଉଛନ୍ତି, ବସୁଛନ୍ତି। ଆଉ ଯେତେ ମନା, ବିଡ଼ି ସିଗାରେଟ ଆଣିବାକୁ, ଛୋଟ ଛୋଟ ପିଲା ପାଠ ପଢୁଛନ୍ତି, ବିଡ଼ି ସିଗାରେଟ ଆଣୁଛନ୍ତି, ଗଞ୍ଜେଇ ଟାଣୁଛନ୍ତି। ପୁଲିସ ନାଇଁ, ବାପା ମାଙ୍କର ରହୁଛି। ପୁଲିସ ବାଲା କାଇଁ? ପୁଲିସ କଣ ଜଗିବେ ଛୁଆଙ୍କୁ କେତେବେଳେ? ବାପା ମା କୁଆଡେ ଗଲା ପଚାରିବା ନା ଆଉ।
କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରମ୍ବାର ନୋଟିସ୍ ଏବଂ ବାରମ୍ବାର ସତର୍କ ପରେ ମଧ୍ୟ କୋଉଠି ନା କୋଉଠି ଛାତ୍ରଛାତ୍ରୀମାନେ ଏ ଦୁର୍ଘଟଣାରେ ଘଟୁଛନ୍ତି। ପୁଣି ମହାନଦୀରେ ଆଉ ଏକ ଦୁର୍ଘଟଣା ଘଟିଛି। ଗତକାଲି 4 ଘଟିକା ସମୟରେ ଯାହା ସୂଚନା ବର୍ତ୍ତମାନ ମିଳୁଛି, ଗୁରୁ ନାନକ ସ୍କୁଲର ଜଣେ ନବମ ଶ୍ରେଣୀର ଛାତ୍ର କିଛି ସାଙ୍ଗମାନଙ୍କ ସହିତ ଏଠାକୁ ଆସିଥିଲେ ଏବଂ ଏଇ ସ୍ପଟରେ ସେ କାହିଁକି ଆସିଥିଲେ ତାହା ମଧ୍ୟ ପରିଷ୍କାର ହୋଇନାହିଁ। କିନ୍ତୁ ଏଠି ସିଏ କାଲି ରାତିରୁ ନିଖୋଜ ଅଛନ୍ତି, ଯୋଉଥିପାଇଁ ପରିବାର ଲୋକ ଏବଂ ଚାଉଳିଆଗଞ୍ଜ ପୋଲିସ ଏବଂ ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀ ସମସ୍ତେ ବର୍ତ୍ତମାନ କାଲି ରାତିରୁ ଖୋଜାଖୋଜି ଆରମ୍ଭ କରିଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି, ବର୍ତ୍ତମାନ ସର୍ଚ୍ଚ ଅପରେସନ ଚାଲିଛି। ଯାହା ସୂଚନା ଆପଣଙ୍କୁ ଆମେ ଦଉଛୁ, ନିଶ୍ଚିତ ଭାବେ ଯୋଉ ଛାତ୍ରଟି ଯାଇଛି ସେ ଗୁରୁ ନାନକ ସ୍କୁଲର ନବମ ଶ୍ରେଣୀର ଛାତ୍ର। ଏବଂ ଗତକାଲି ଯଦି କହିବା ତାହେଲେ ପ୍ରଥମେ ଚାଉଳିଆଗଞ୍ଜ ପୋଲିସ ଷ୍ଟେସନରେ ଆସିଥିଲା ପୋଲିସ ଏବଂ ଘଟଣାସ୍ଥଳରୁ ତାର ସ୍କୁଲ ବ୍ୟାଗ ଏବଂ ସାଇକେଲକୁ ଚାଉଳିଆଗଞ୍ଜ ପୋଲିସ ରଖିଛି ଏବଂ ତାର ସମ୍ପୂର୍ଣ୍ଣ ଭାବେ ପ୍ରଭୁଦତ୍ତ ବୋଲି ତା ନାଁ ଜଣାପଡ଼ିଛି। ପୋଲିସ ପାଖରେ ତାର କିଛି ଡକୁମେଣ୍ଟ ପୋଲିସ ରିସିଭ କରିଛି ଏବଂ ଯୋଉଥିପାଇଁ ପୋଲିସ ବର୍ତ୍ତମାନ ଅପରେସନ ସ୍ଥଳରେ ଅଛି ଏବଂ ଅଗ୍ନିଶମ ବାହିନୀ ଯେ ଚାଉଳିଆଗଞ୍ଜର ଅଗ୍ନିଶମ ବାହିନୀ ମଧ୍ୟ ଅଛି। ଓଡ୍ରାଫ ଟିମ୍ ବର୍ତ୍ତମାନ ଭିତରେ ପଶିଛନ୍ତି ପାଣି ଭିତରେ। ଛାତ୍ରଟିର କୌଣସି ସନ୍ଧାନ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଆମେ ଗୋଟିଏ କଥା କହିବୁ ଆପଣଙ୍କୁ ଯେ ଜିଲ୍ଲା ପ୍ରଶାସନ ତରଫରୁ ବାରମ୍ବାର ସତର୍କ କରାଯାଇଛି, ସତର୍କର ସୂଚନା ମଧ୍ୟ ଲେଖାଯାଇଛି। ତାପରେ ବି ଏ ନବମ ଶ୍ରେଣୀର ଛାତ୍ର ଜଣକ କିଛି ଛାତ୍ରଙ୍କ ସହିତ ଆସିଛି। କୋଉ କାରଣ ପାଇଁ ଆସିଛି ତାହା ସ୍ପଷ୍ଟ ହୋଇନଥିଲା ମଧ୍ୟ ଏପର୍ଯ୍ୟନ୍ତ ତାକୁ ପାଇନାହାନ୍ତି। ଯାହା ବର୍ତ୍ତମାନ ସର୍ଚ୍ଚ ଅପରେସନ ଜାରି ରହିଛି। ଚାଉଳିଆଗଞ୍ଜ ଅଗ୍ନିଶମ ବାହିନୀ ବର୍ତ୍ତମାନ ସର୍ଚ୍ଚ ଅପରେସନରେ ଅଛି ଏବଂ ଥାନା ମଧ୍ୟ ଗତକାଲି ରାତିରେ ଆସିଥିଲା ଏବଂ ରାତିରେ ମଧ୍ୟ ଥାନା ଘଟଣା ସ୍ପଟରୁ ତାର ସ୍କୁଲ ବ୍ୟାଗ ଏବଂ ସାଇକେଲ ମଧ୍ୟ ପାଇଥିଲା ଏବଂ ତାର ସ୍କୁଲ ବ୍ୟାଗରୁ ମିଳିଥିଲା ପରିଚୟ। ପ୍ରକୃତରେ ପ୍ରଭୁଦତ୍ତ ନବମ ଶ୍ରେଣୀର ଛାତ୍ର ଏବଂ ଗୁରୁ ନାନକ ସ୍କୁଲର ଛାତ୍ର। ଯାହା ବର୍ତ୍ତମାନ ଆମେ ଦେଖାଉଛୁ ଆପଣଙ୍କୁ ତାଜା ଚିତ୍ର ଯେ ବର୍ତ୍ତମାନ ମଧ୍ୟ ମହାନଦୀରେ ଅଲରେଡି ଆମର ଅଗ୍ନିଶମ ବିଭାଗର କର୍ମଚାରୀମାନେ ଭିତରେ ପଶିଛନ୍ତି ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି। ଆଲୋଚନା କରିବା, ଆମ ସହିତ ଅଛନ୍ତି ଅଗ୍ନିଶମ ବାହିନୀର ବିକାଶ ସାର୍। ସାର୍, ଇଏ ଗୋଟେ ପୁଣି ଅଭାବନୀୟ ଘଟଣା ଦେଖିବାକୁ ମିଳିଲା। ନବମ ଶ୍ରେଣୀର ଛାତ୍ରଟି, ଗୁରୁ ନାନକ ସ୍କୁଲର ଛାତ୍ର, କୋଉ ପରିସ୍ଥିତିରେ ପହଞ୍ଚିଛି ଜଣାପଡ଼ି ନାହିଁ, କିନ୍ତୁ ଅପରେସନ ବର୍ତ୍ତମାନ ଜାରି ରହିଛି। କୋଉଭଳି ଅପରେସନ ଜାରି ରହିଛି?
ଆମର ଗୋଟେ ମେନ୍ ପଏଣ୍ଟ ରହୁଛି କି କାଲି ସକାଳୁ ସେ ପିଲାଟି ବୁଡୁଛି। ଆଉ ଗୋଟେ କଥା ହଉଛି, ଏଠି ଜୋବ୍ରା ଥିବାରୁ ଆର ପାଣିର ସ୍ରୋଟା ବି ଟିକେ ଅଧିକ ରହୁଛି। ପୁଣି ଏଇଟା ହଉଛି ବୁରୁଜ, ପାଣିର କଟିଂଟା ଏଇଠୁ ହଉଛି। ତେଣୁ କୋଉଠି ନା କୋଉଠି ଗୋଟେ ପାଣିର ଜଳର ଅଧିକ ପ୍ରବାହ ସ୍ରୋତଟା ଯୋଗୁଁ ତେଣୁ ଆମେ ଦେଖୁଛୁ ଗୋଟେ ଟିମ୍ ତ ଏଇଠି ଖୋଜୁଛୁ, ଓଡ୍ରାଫର ଟିମ୍। ମୁଁ ବର୍ତ୍ତମାନ ଚାଉଳିଆଗଞ୍ଜ ଅଗ୍ନିଶମ କେନ୍ଦ୍ରଟାକୁ।
ବାରମ୍ବାର ଜିଲ୍ଲା ପ୍ରଶାସନ ଏବଂ ଆପଣଙ୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି ଛାତ୍ରଛାତ୍ରୀମାନଙ୍କୁ ଏଭଳି ଏକ ବିପଦପୂର୍ଣ୍ଣ ଜାଗାକୁ ନ ଆସିବା ପାଇଁ। ତାପରେ ବି କୋଉଠି ନା କୋଉଠି ଏମିତି ଏକ ଅଘଟଣ ଘଟୁଛି, ଗୋଟେ ପରେ ଗୋଟେ ଘଟଣା ଘଟୁଛି।
ଆମେ ଡିଫରେଣ୍ଟ ଜାଗାରେ ଫଳକ ମରା ହଉଛି, ଆୱାରନେସ୍ ପ୍ରୋଗ୍ରାମ କରୁଛୁ, ଯେମିତିକି ଆପଣ କିଛି ପହଁରା ଜାଣିନାହାନ୍ତି ମାନେ ଆପଣ ପାଣି ଭିତରକୁ ଯାଆନ୍ତୁ। ଆମେ ବହୁତ ଜାଗାରେ ଆମେ ଆୱାରନେସ୍ ପ୍ରୋଗ୍ରାମ କରୁଛୁ।
ଯାହା ପ୍ରତିକ୍ରିୟା ରଖୁଥିଲେ ଅଗ୍ନିଶମ ବାହିନୀର ଅଧିକାରୀ ଯିଏ ଅଛନ୍ତି ଯେ ସର୍ଚ୍ଚ ଅପରେସନ ବର୍ତ୍ତମାନ ଜାରି ରହିଛି। ଗୋଟିଏ ଟିମ୍ ମହାନଦୀ ଭିତରେ ଏଠି ସର୍ଚ୍ଚ ଅପରେସନ ଜାରି ରଖିଛି, ଅନ୍ୟ ଟିମ୍ ମଧ୍ୟ ନିୟୋଜିତ ହେବେ ଏବଂ ଛାତ୍ର ଜଣକ ଯେଉଁଭଳି ଭାବରେ କାଲିଠାରୁ ନିଖୋଜ ଅଛନ୍ତି, ତାଙ୍କର ସାଇକେଲ, ବ୍ୟାଗ ଏସବୁକୁ ପୋଲିସ ଜବତ କରିଛି ଏବଂ ତାପରେ ମଧ୍ୟ ଏପର୍ଯ୍ୟନ୍ତ ସନ୍ଧାନ ମିଳିନାହିଁ। କେବଳ ଗୋଟିଏ ଜିନିଷ ଆମେ କହିବୁ ଯେ କୋଉଠି ନା କୋଉଠି ଏତେ ସତର୍କ ପରେ ମଧ୍ୟ ଛାତ୍ରଛାତ୍ରୀମାନେ ବାରମ୍ବାର ଭୁଲ କରୁଛନ୍ତି, ଏଭଳି ଏକ ଅଘଟଣ ସ୍ପଟକୁ ଆସୁଛନ୍ତି। ଆଲୋଚନା କରିବା, କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି। ସାର୍, ବାରମ୍ବାର କହିଲା ପରେ ମଧ୍ୟ ଛାତ୍ରଛାତ୍ରୀମାନେ ଆସୁଛନ୍ତି, ଏଭଳି ଅଘଟଣ ପୁଣି ଘଟିଛି, କଣ କହିବେ?
ଏ ପିଲା ଛୋଟ ଛୁଆଙ୍କୁ ଯେତେ ମନା କରେ, ସବୁ ଆଉଛନ୍ତି, ବସୁଛନ୍ତି। ଆଉ ଯେତେ ମନା, ବିଡ଼ି ସିଗାରେଟ ଆଣିବାକୁ, ଛୋଟ ଛୋଟ ପିଲା ପାଠ ପଢୁଛନ୍ତି, ବିଡ଼ି ସିଗାରେଟ ଆଣୁଛନ୍ତି, ଗଞ୍ଜେଇ ଟାଣୁଛନ୍ତି। ପୁଲିସ ନାଇଁ, ବାପା ମାଙ୍କର ରହୁଛି। ପୁଲିସ ବାଲା କାଇଁ? ପୁଲିସ କଣ ଜଗିବେ ଛୁଆଙ୍କୁ କେତେବେଳେ? ବାପା ମା କୁଆଡେ ଗଲା ପଚାରିବା ନା ଆଉ।
ପ୍ରତିକ୍ରିୟା ଯାହା ରଖିଛନ୍ତି ସ୍ଥାନୀୟ ଅଞ୍ଚଳର ଲୋକମାନେ ଯେ କୋଉଠି ନା କୋଉଠି ବାପା ମା ଯିଏ ଅଛନ୍ତି ସେ ଆଉ ଟିକେ ଆୱାରନେସ୍ ହବାର ଆବଶ୍ୟକତା ଅଛି ଏବଂ ଛାତ୍ରଛାତ୍ରୀମାନଙ୍କୁ କିଛି ଜିନିଷକୁ ବାରଣ କରିବାର ଅଛି। ଜିଲ୍ଲା ପ୍ରଶାସନ ପକ୍ଷରୁ, ଫାୟାର ତରଫରୁ, ପୋଲିସ ତରଫରୁ ସୂଚନା ଫଳକ ମଧ୍ୟ ଲଗାଯାଇଛି। ତାପରେ ବି ଏଭଳି ଏକ ଘଟଣା ଘଟିଛି। ଆମେ ମଧ୍ୟ ଆଶା କରିବା ବର୍ତ୍ତମାନ ପ୍ରଭୁଦତ୍ତଙ୍କୁ ଯେତେ ଶୀଘ୍ର ପୋଲିସ ପାଇବ ବା ଅଗ୍ନିଶମ ବିଭାଗ ପାଇବ, ତାହେଲେ ହୁଏତ ଜଣା ପଡ଼ିବ ପ୍ରଭୁଦତ୍ତ କୋଉ ଜାଗାରେ ଅଛନ୍ତି ଏବଂ କାହିଁକି କୋଉ ପରିସ୍ଥିତିରେ ସେ ମହାନଦୀ ଭିତରକୁ ଗଲେ।
କଟକ ମହାନଦୀ ପୀଠରୁ ବଳରାମ ନାୟକ, ଓଡ଼ିଶା ଭାସ୍କର।